ବିଜୟଙ୍କ ଓଡ଼ିଶା ମାଷ୍ଟର ପ୍ଲାନ୍, ପାଣ୍ଡିଆନଙ୍କ ନୂଆ ଚାଲ। ବିଜୟଙ୍କ ପାର୍ଟିରେ ସାମିଲ ହେବେ କି ଭି କେ ପାଣ୍ଡିଆନ? ଓଡ଼ିଶା ରାଜନୀତିରେ ବଡ଼ ଭୂମିକମ୍ପ। ତାମିଲନାଡୁରୁ ଓଡ଼ିଶା ଭାୟା ପାଣ୍ଡିଆନ। ଥାଲାପଥି ବିଜୟଙ୍କ 2029 ଟାର୍ଗେଟ ପଛର ସମ୍ପୂର୍ଣ୍ଣ ସତ। ତାମିଲନାଡୁ ରାଜନୀତିରେ ଏକ ନୂଆ ଝଡ଼ ସୃଷ୍ଟି କରିଛନ୍ତି ସାଉଥ ସୁପରଷ୍ଟାର ଥାଲାପଥି ବିଜୟ। ନିଜର ନୂଆ ଦଳ ତାମିଲଗା ଭେଟ୍ରି କାଝକମ୍ ଅର୍ଥାତ୍ ଟିଭିକେ ଗଠନ କରି ସେ ଆଗାମୀ ନିର୍ବାଚନ ପାଇଁ ବିଗୁଲ ବଜାଇ ସାରିଛନ୍ତି। କିନ୍ତୁ ଏବେ ଏକ ବଡ଼ ଚର୍ଚ୍ଚା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କୁହାଯାଉଛି ଯେ ବିଜୟଙ୍କ ନଜର କେବଳ ତାମିଲନାଡୁରେ ସୀମିତ ନାହିଁ, ବରଂ ତାଙ୍କର ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ଲାନ୍ ରହିଛି। ଆଉ ଏହି ପ୍ଲାନ୍ର ମଙ୍ଗୁଆଳ ହୋଇପାରନ୍ତି ଓଡ଼ିଶା ରାଜନୀତିର ବହୁ ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ପ୍ରଶାସକ ଭି କେ ପାଣ୍ଡିଆନ। କ'ଣ ରହିଛି ଏହି 2029ର ରଣନୀତି, ଆସନ୍ତୁ ଜାଣିବା। ତାମିଲନାଡୁ ଏବଂ ଓଡ଼ିଶା ମଧ୍ୟରେ ରାଜନୈତିକ ସମୀକରଣ କୌଣସି ନୂଆ କଥା ନୁହେଁ। ଭି କେ ପାଣ୍ଡିଆନ ଯେ କି ନିଜେ ତାମିଲନାଡୁରୁ ଆସି ଓଡ଼ିଶା ରାଜନୀତି ଓ ପ୍ରଶାସନରେ ଏକ ଦୀର୍ଘ ସମୟ ଧରି ନିଜର ଦବଦବା ବଜାୟ ରଖିଥିଲେ। ତାଙ୍କର ଅଭିଜ୍ଞତା ଏବଂ ଗୋଟି ଚାଳନା କ୍ଷମତାକୁ ନେଇ କାହାରି ସନ୍ଦେହ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଥାଲାପଥି ବିଜୟ ନିଜ ଦଳର ସମ୍ପ୍ରସାରଣ ଚାହୁଁଛନ୍ତି ଏବଂ ଜାତୀୟ ସ୍ତରରେ ଏକ ମେଣ୍ଟ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ତାମିଲ ଲିଙ୍କ ଏବଂ ଓଡ଼ିଶାର ଅଭିଜ୍ଞତା ଉଭୟଙ୍କୁ ଏକାଠି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। 2029 ପାଇଁ କ'ଣ ହୋଇପାରେ ରଣନୀତି? ଯୁବବର୍ଗଙ୍କୁ ଟାର୍ଗେଟ। ଥାଲାପଥି ବିଜୟଙ୍କର ଯୁବବର୍ଗଙ୍କ ମଧ୍ୟରେ ଏକ ବିରାଟ କ୍ରେଜ୍ ରହିଛି। ସେହିପରି ପାଣ୍ଡିଆନ ନିଜର IT cell ଏବଂ ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ଯୁବକମାନଙ୍କୁ ଯୋଡ଼ିବାରେ ମାହିର। ନୂଆ ମେଣ୍ଟ ଏବଂ ଆଞ୍ଚଳିକ ଶକ୍ତି। 2029 ସାଧାରଣ ନିର୍ବାଚନ ବେଳକୁ ଯଦି ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହୁଅନ୍ତି, ତେବେ ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତକୁ ଯୋଡ଼ିବା ପାଇଁ ପାଣ୍ଡିଆନ ଏକ ସେତୁ ଭଳି କାମ କରିପାରନ୍ତି। ବିରୋଧୀଙ୍କୁ ଚେକମାଟ୍। ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପାଣ୍ଡିଆନ ବିଜୟଙ୍କ ପାର୍ଟିର ରଣନୀତିକାର ଭାବେ କାର୍ଯ୍ୟ କରିବା ନେଇ ମଧ୍ୟ ଗୁଜବ ଉଠିଛି। ଯଦିଓ ଏହି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଯଦି ବିଜୟ ଏବଂ ପାଣ୍ଡିଆନ 2029 ପାଇଁ ହାତ ମିଳାନ୍ତି, ତେବେ ଉଭୟ ତାମିଲନାଡୁ ଏବଂ ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଏହି ନୂଆ ସମୀକରଣକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ସ୍ୱତନ୍ତ୍ର ଖବର ଏବଂ ନିରପେକ୍ଷ ବିଶ୍ଳେଷଣ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।